65. The experience of separation from the things and persons we love occurs repeatedly even while we are living, though not with such a total effect as at death. ତେଣୁ ଏଇଟା ସାଧାରଣତଃ ସମସ୍ତଙ୍କ ଜୀବନରେ ହୋଇଥାଏ ଯେ ଯୋଉ ପ୍ରିୟ ପରିଜନଙ୍କ ଠାରୁ ଆମେ ଯୋଉ ଦ୍ରବ୍ୟ ପ୍ରତି ଆସକ୍ତ ହୋଇଥାଉ, ସେ ପ୍ରିୟ ପରିଜନ ହେଇଥାନ୍ତୁ କି ବସ୍ତୁ ହେଇଥାନ୍ତୁ, ଆମେ ଯୋଉ ଦ୍ରବ୍ୟ ପ୍ରତି ଆସକ୍ତ ହୋଇଥାଉ, ସେମାନଙ୍କ ପ୍ରତି ଆମର କିଛିଟା ଭାବନାତ୍ମକ ସମ୍ପର୍କ ଥାଏ। ବେଳେ ବେଳେ ସେମାନଙ୍କ ଠାରୁ ଆମେ ଯେତେବେଳେ ଦୂରେଇ ଯାଉ, ତେଣୁ ସେମାନଙ୍କୁ ତ୍ୟାଗ କରିବାର ଗୋଟେ ତିକ୍ତ ଅନୁଭୂତି ମଧ୍ୟ ବଞ୍ଚିଥିଲା ସମୟରେ ଅନେକ ସମୟରେ ଆମ ମଧ୍ୟରେ ଆସିଥାଏ। ତେଣୁ ଆମେ ଯୋଉ ଗୃହରେ ବହୁଦିନ ବାସ କରୁଛୁ, ଆମେ ଯେତେବେଳେ ସେ ଗୃହ ତ୍ୟାଗ କରିକି ଆଉ ଗୋଟେ ଯାଉଛୁ ଗୃହକୁ, ସେ ପୂର୍ବ ଗୃହ ପ୍ରତି ଆମର କିଛିଟା ଆସକ୍ତି ମଧ୍ୟ ରହିଛି, ତା ସହିତ ଆମେ କିଛି ପରିମାଣରେ ମଧ୍ୟ ବିଜଡ଼ିତ। ତେଣୁ ସେ ଗୃହକୁ ତ୍ୟାଗ କଲା ବେଳେ ଆମ ମଧ୍ୟରେ ମଧ୍ୟ ଗୋଟେ ତିକ୍ତ ଅନୁଭୂତି ଆସୁଛି, ଗୋଟେ ଦୁଃଖ ଅନୁଭୂତି ଆସୁଛି। ସେହିପରି ଯୋଉ ପ୍ରିୟ ପରିଜନ, ଯୋଉ ବନ୍ଧୁ, ଯୋଉ ବାନ୍ଧବୀ, ଯୋଉମାନଙ୍କ ସହିତ ଆମର ଭାବନାତ୍ମକ ସମ୍ପର୍କ ରହିଛି, ବହୁ ସମୟରେ ଜୀବନରେ ବିଭିନ୍ନ ପରିବେଶ ପରିସ୍ଥିତି ମଧ୍ୟ ଦେଇ ଗତି କଲା ବେଳେ ଆମେ ସେମାନଙ୍କ ଠାରୁ ମଧ୍ୟ ଦୂରେଇ ଯାଇଥାଉ ଏବଂ ଏସବୁ ମନ ଭିତରେ ଗୋଟେ ତିକ୍ତ ଅନୁଭୂତି ଆଣିଥାଏ। ତେଣୁ ଏଇଟା ଆମମାନଙ୍କ ଜୀବନରେ ବାରମ୍ବାର ଆସିଥାଏ। କିନ୍ତୁ ଯଦିଓ ଏଇ ଯୋଉ ଅନୁଭୂତି, ଏହା ମୃତ୍ୟୁ ସଦୃଶ ହୋଇନଥାଏ। କାହିଁକି ନା ମୃତ୍ୟୁରେ ଆମେ ସମସ୍ତ ସମ୍ପର୍କ ଠାରୁ ସବୁଦିନ ପାଇଁ ବିଦାୟ ଗ୍ରହଣ କରୁ। ତେଣୁ ମୃତ୍ୟୁ ଆମକୁ ଆମର ସମସ୍ତ ଯୋଉ ଦ୍ରବ୍ୟ ପ୍ରତି, ଯୋଉ ପ୍ରିୟ ପରିଜନ ପ୍ରତି ଆମେ ଆସକ୍ତି ହୋଇଥାଉ, ସିଏ ସବୁଦିନ ନିମିତ୍ତ ମୃତ୍ୟୁ ଆମକୁ ସେମାନଙ୍କ ଠାରୁ ଦୂରେଇ ନେଇଯାଏ। କିନ୍ତୁ ଜୀବନରେ ଆମେ ଯେତେବେଳେ କୌଣସି ଗୋଟେ ବସ୍ତୁ ସମ୍ପର୍କରେ ଆସିକି ତାକୁ ହରେଇଥାଉ, ସେ ମଧ୍ୟ ଆମକୁ ଦୁଃଖ ଦେଇଥାଏ। କିନ୍ତୁ ସେ ଦୁଃଖ ଠାରୁ ଅଧିକ ଦୁଃଖ ବହୁ ସମୟରେ ଆମେ ମୃତ୍ୟୁ ଠାରୁ ମଧ୍ୟ ପ୍ରାପ୍ତ ହୋଇଥାଉ, ଯିଏକି ଆମର ସମସ୍ତ ସମ୍ପର୍କକୁ ସବୁଦିନ ନିମିତ୍ତ ଛିନ୍ନ କରିଥାଏ। Then the bottom falls and possibly the content, which, so to say, are split, sort themselves out through existing affinities and associations. ଏଠି ସେ ଏହାକୁ ଫିଲୋସଫିକାଲ ଢଙ୍ଗରେ କହିଛନ୍ତି, ଦାର୍ଶନିକ ଭାବରେ। Then the bottom falls and possibly the content. ଏହାର ଅର୍ଥ ହଉଛି, ଯେତେବେଳେ ଶରୀର ଶେଷ ନିଶ୍ୱାସ ତ୍ୟାଗ କରେ, ତା ମଧ୍ୟରେ ଥିବା ଯୋଉ ତତ୍ତ୍ୱ ଗୁଡ଼ିକ, ଜୀବ ତତ୍ତ୍ୱ ଗୁଡ଼ିକ ଥାଆନ୍ତି, ସେମାନେ ସେମାନଙ୍କର ଗୁଣ ଅନୁସାରେ ନୂତନ ସମୀକରଣ ସୃଷ୍ଟି କରି ବିଲୟ ହୋଇଥାନ୍ତି। ତେଣୁ ଆମ ଭିତରେ ଜୀବ ତତ୍ତ୍ୱକୁ ଧାରଣ କରିବା ପାଇଁ ବହୁ ବିଷୟ ରହିଛି, ବହୁ ତତ୍ତ୍ୱ ରହିଛି। ତେଣୁ ସେ ତତ୍ତ୍ୱ ଗୁଡ଼ିକ କଣ କରନ୍ତି? ସେମାନେ ସେମାନଙ୍କର ମୌଳିକ ଉପାଦାନକୁ ଫେରିଯାଆନ୍ତି। ଆମେ ଉଦାହରଣ ଦେଇପାରିବା, ଆମ ଶରୀର କ୍ଷିପ୍ ଅପ୍ ତେଜ ମରୁଦ୍ ବ୍ୟୋମରେ ଗଠିତ। ତେଣୁ ଯେତେବେଳେ ମୃତ୍ୟୁ ହୁଏ, ଏଇ କ୍ଷିପ୍ ଅପ୍ ତେଜ ମରୁଦ୍ ବ୍ୟୋମ ସେମାନଙ୍କର ମୌଳିକ ଅବସ୍ଥାକୁ ଯାଇକି ଏକ ନୂତନ ସମୀକରଣ ସୃଷ୍ଟି କରିକି ସେମାନେ ଶରୀରଠୁ ବିଚ୍ୟୁତ ହୋଇଯାଆନ୍ତି। ତେଣୁ ଶରୀରର ସବୁଟିକି which, so to say, are split. ତେଣୁ ଶରୀରର ସବୁ ଜୀବତତ୍ତ୍ୱ ଗୁଡ଼ିକ ପରସ୍ପରଠୁ ଅଲଗା ହୋଇକି ବିଲୟ ହୋଇଯାଆନ୍ତି। Sort themselves out through existing affinities and associations. ତେଣୁ ସେମାନଙ୍କର ଗୁଣକୁ ନେଇକି ସେମାନେ ନୂତନ ସମୀକରଣ ସୃଷ୍ଟି କରିକି ଶରୀରଠୁ ଅଲଗା ହୋଇଥାନ୍ତି। But even in our ordinary lives, when the objects we love are lost, their images are very much in our minds, at least for a time, and there is a feeling of loss and sorrow. କିନ୍ତୁ ଏଠି ଆଉ ଗୋଟେ କଥା ହୁଏ ଯେ ଆମର ଶରୀରର ବିଲୟ ଘଟିଥାଏ, ଶରୀର ସଙ୍ଗେ ସଙ୍ଗେ ଆମ ଜୀବତତ୍ଵର ମଧ୍ୟ ବିଲୟ ଘଟିଥାଏ। କିନ୍ତୁ ଏଠି କଣ ହୁଏ, ଆମେ ଆମ ଦୈନନ୍ଦିନ ଜୀବନରେ ଯୋଉ ବସ୍ତୁ ପ୍ରତି ଆକର୍ଷିତ ହୋଇଥାଉ କି ଯୋଉ ପ୍ରିୟ ପରିଜନଙ୍କ ପ୍ରତି ଆକର୍ଷିତ ହୋଇଥାଉ, ଯେତେବେଳେ ଆମେ ସେମାନଙ୍କ ଠାରୁ ଦୂରେଇ ଯାଉ, ସେ ସମ୍ପର୍କ ଚାଲିଗଲା ପରେ ମଧ୍ୟ ସେହି ବସ୍ତୁର କଳ୍ପନା, ସେହି ପ୍ରିୟ ପରିଜନଙ୍କର ବିଭିନ୍ନ ସ୍ମୃତି, ସିଏ ସବୁ ଆମ ମନ ଭିତରେ ସ୍ଥାନ ପାଇଥାନ୍ତି। ତେଣୁ ସେମାନଙ୍କର ସ୍ମୃତି, ସେମାନଙ୍କର କଳ୍ପନା ସେ ଆମ ଭିତରେ ରହିଥାଏ, ମନ ଭିତରେ ରହିଥାଏ। ତେଣୁ ମୃତ୍ୟୁ ଆମ ମନ ଭିତରେ ଯୋଉ କଳ୍ପନା ଅଛି, ଯୋଉ ବିଶ୍ୱାସ ଅଛି, ଯୋଉ ବିଭିନ୍ନ ଘଟଣା ମାନଙ୍କର ଯୋଉ ଛାୟା ଛବିଳ ଦୃଶ୍ୟ ରହିଛି, ମୃତ୍ୟୁ ତାକୁ ଦୂରଭୀତ କରିନଥାଏ। ସେ ସବୁ ମନ ଭିତରେ ମୋର ଥାଏ। ତେଣୁ ସେସବୁ ମନ ଭିତରେ କଣ ସ୍ଥାନ ପାଇ କଣ କରିଥାଏ? ଏହା ଆମକୁ କିଛି ହରେଇବାର ଦୁଃଖ ପ୍ରଦାନ କରିଥାଏ। ତେଣୁ ଆମକୁ ଏଠି କିଏ ହରେଇବାର ଦୁଃଖ ପ୍ରଦାନ କରୁଛି? ବସ୍ତୁ ହରେଇବାର ଦୁଃଖ ପ୍ରଦାନ କରୁନି। ବସ୍ତୁ ପ୍ରତି ଆସକ୍ତ ହୋଇକି ଆମେ ଯୋଉ କଳ୍ପନାକୁ ଆମେ ଆମ ନିଜ ମନ ଭିତରେ ସ୍ଥାପିତ କରିଛୁ, ସେହି କଳ୍ପନା, ସେହି ସ୍ମୃତି ହିଁ ଆମକୁ ହରେଇବାର ଦୁଃଖ ପ୍ରଦାନ କରିଥାଏ। The relationship in that condition is a relationship not between subject and object in their true nature, but between the subject in whatever condition he may be and the shadow of that object. ତେଣୁ ଏଠି ଯୋଉ ସମ୍ପର୍କ ସ୍ଥାପନ ହୋଇଥାଏ, ଏଠି ଯୋଉ ସମ୍ପର୍କ ହୋଇଥାଏ, ଯୋଉ ବସ୍ତୁ ସହିତ ବ୍ୟକ୍ତିର ସମ୍ପର୍କ ହୋଇଥାଏ ମୃତ୍ୟୁ ପରେ କି ସେ ବସ୍ତୁ ଚାଲିଗଲା ପରେ, ସେ ସମ୍ପର୍କ ଭିତରେ କୌଣସି ସତ୍ୟତା ନଥାଏ। ସେ ସମ୍ପର୍କ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସତ୍ୟ ଉପରେ ଆଧାରିତ ହୋଇନଥାଏ। ସେ ସମ୍ପର୍କ ଥାଏ ଗୋଟେ କଥୋପକଳ୍ପିତ ସମ୍ପର୍କ। ସେ ସମ୍ପର୍କ ଥାଏ ଗୋଟେ ବିଭ୍ରାନ୍ତିର ସମ୍ପର୍କ। ତେଣୁ ଏଠି କଣ ହୋଇଥାଏ? ସେଇ ଯୋଉ ସମ୍ପର୍କ ଥାଏ, ସେ ହଜି ଯାଇଥିବା ବସ୍ତୁର ଏକ କାଳ୍ପନିକ ସତ୍ତା ଆମ ମନ ଭିତରେ ଥାଏ। ତେଣୁ ଗୋଟେ ଉଦାହରଣ ସ୍ୱରୂପ, ମୁଁ ଯୋଉ ଗୃହରେ ବହୁଦିନ ଧରି ରହିଛି, ସେ ଗୃହକୁ ତ୍ୟାଗ କରି ସାରିଲା ପରେ ମଧ୍ୟ ସେ ଗୃହର ଗୋଟେ କାଳ୍ପନିକ ସତ୍ତା ମୋ ମନ ଭିତରେ ରହିଯାଇଛି। ମୁଁ କିପରି ସେ ଗୃହରେ ସକାଳୁ ଉଠିକି କି ସୂର୍ଯ୍ୟୋଦୟ ସମୟରେ କିପରି ସେ ଗୃହରେ ବିଭିନ୍ନ ବୃକ୍ଷମାନଙ୍କ ପାଖରେ ମୁଁ ଜଳ ଦଉଥିଲି, କିପରି ସେ ଗୃହରେ ମୁଁ ଉପାସନା କରୁଥିଲି, କିପରି ସେ ଗୃହରେ ମୁଁ ଧ୍ୟାନମଗ୍ନ ରହୁଥିଲି, କିପରି ସେ ଗୃହରେ ମୁଁ ମୋର ବିଭିନ୍ନ ପିଲାପିଲିଙ୍କ ସହିତ କ୍ରୀଡ଼ାରେ ମଗ୍ନ ରହୁଥିଲି, ଏଇ ସବୁ ବହୁ କିଛି କାଳ୍ପନିକ ଦୃଶ୍ୟ, ଏହିପରି ବହୁ କିଛି କାଳ୍ପନିକ ଛବି ସିଏ ମୋ ମନ ଭିତରେ ଥାଏ ଏବଂ ସେଇ କାଳ୍ପନିକ ଛବି ସହିତ ହୋଇଥାଏ ମୋର ସମ୍ପର୍କ। ତେଣୁ ଏଇ ଯୋଉ ସମ୍ପର୍କ ଥାଏ, ଇଏ ହୋଇଥାଏ ଗୋଟେ କାଳ୍ପନିକ ସମ୍ପର୍କ, ଗୋଟେ ଅସତ୍ୟ ସମ୍ପର୍କ। ଏବଂ ଏ ସମ୍ପର୍କ କଣ ହେଇଥାଏ ନା ପରିବର୍ତ୍ତିତ between the subject in whatever condition he may be. ଆମେ ଏଠି ଗୋଟେ କଥା ଲକ୍ଷ୍ୟ କରିବା, ସବଜେକ୍ଟ ବା ବ୍ୟକ୍ତି, ଆମେ ୟାକୁ ବ୍ୟକ୍ତି ବୋଲି ମୁଁ ସମ୍ବୋଧନ କରୁଛି ଆମର ବୋଧଗମ୍ୟତା ପାଇଁ। ତେଣୁ ବ୍ୟକ୍ତି ସଦାବେଳେ ପରିବର୍ତ୍ତନ ହେଇକି ଯାଉଛି, ଆମ ଭିତରେ ସଦାବେଳେ ପରିବର୍ତ୍ତନ ଘଟୁଛି। ମୁଁ ଯାହା ଥିଲି ଆଜି ମୁଁ ସେଇଆ ନୁହେଁ କି କାଲି ବି ସେଇଆ ହେବି ନାହିଁ। ତେଣୁ ସଦାବେଳେ ଏ ପରିବର୍ତ୍ତନ ଘଟୁଛି। ତେଣୁ ଏଇ ଯୋଉ ବସ୍ତୁ ସହିତ ମୋର ସମ୍ପର୍କ ରହିଛି ଯୋଉ ବ୍ୟକ୍ତିର, ସେ ବ୍ୟକ୍ତି ମଧ୍ୟ ପରିବର୍ତ୍ତିତ ହୋଇଛି। ସେ ଗୃହକୁ ତ୍ୟାଗ କରି କି ସେ ବସ୍ତୁକୁ ତ୍ୟାଗ କରି କି ସେ ପ୍ରିୟ ପରିଜନଙ୍କୁ ତ୍ୟାଗ କରି ତାର ମନ ଭିତରେ ମଧ୍ୟ ବିଭିନ୍ନ ପରିବର୍ତ୍ତନ ଆସିଛି। ତେଣୁ ଏଇ ଯୋଉ ସମ୍ପର୍କ, ଇଏ ସମ୍ପର୍କ ହଉଛି ଗୋଟେ ପରିବର୍ତ୍ତିତ ବ୍ୟକ୍ତିର ଅବସ୍ଥା ସହିତ ଯୋଉ ବସ୍ତୁ ହଜି ଯାଇଛି ସେ ବସ୍ତୁର ଗୋଟେ ଛାୟା ସହିତ ସମ୍ପର୍କ। ତେଣୁ ଏ ସମ୍ପର୍କ ହଉଛି ଏକ କାଳ୍ପନିକ ସତ୍ତା ସହିତ ପରିବର୍ତ୍ତିତ ଅବସ୍ଥାରେ ବ୍ୟକ୍ତିର ମନୋଭାବର ସମ୍ପର୍କ। ତେଣୁ ଯୋଉ ପରିବର୍ତ୍ତିତ ଅବସ୍ଥାରେ ବ୍ୟକ୍ତିର ମନୋଭାବ ଥାଏ, ସେ ମନୋଭାବ ସହିତ ସେ କାଳ୍ପନିକ ସତ୍ତାର ହୋଇଥାଏ ସମ୍ପର୍କ। ମୁଁ ଏଠି ଗୋଟେ ନିଜସ୍ୱ ଉଦାହରଣ ମଧ୍ୟ ଦେଇପାରେ, ଆପଣଙ୍କ ମାନ ଜୀବନରେ ମଧ୍ୟ ଏପରି ଘଟିଥିବ। ଦେଖାଯାଉ, ଯୋଉ ବାଲ୍ୟବନ୍ଧୁ ସହିତ ଆପଣ ଦିନେ ବିଦ୍ୟାଳୟରେ ପାଠ କରିଥିବେ, ଆପଣ ସେଇ ସମୟରେ ସେ ବାଲ୍ୟ ବନ୍ଧୁର ଯୋଉ ଥିବ, ତାର ବ୍ୟକ୍ତିତ୍ୱଠୁ ଆପଣଙ୍କର ବ୍ୟକ୍ତିତ୍ୱ ନ୍ୟୁନ ହେଇଥାଇପାରେ। ଆପଣ ଗୋଟେ ଗରିବ ଶ୍ରେଣୀର ହୋଇପାରନ୍ତି, କିନ୍ତୁ ପରିବର୍ତ୍ତିତ ଅବସ୍ଥାରେ ଆପଣଙ୍କର ବହୁ ଉନ୍ନତି ପରିଲକ୍ଷିତ ହୋଇଛି। ଆପଣଙ୍କର ଏତେ ଉନ୍ନତି ପରିଲକ୍ଷିତ ହୋଇଛି, ଆପଣ ସେ ବାଲ୍ୟ ବନ୍ଧୁକୁ ଅତିକ୍ରମ କରିକି ବହୁ ଉର୍ଦ୍ଧ୍ୱକୁ ଯାଇଛନ୍ତି, ଏକ ବଡ ବୃତ୍ତିରେ ଯୋଗ ଦେଇଛନ୍ତି। ଏବଂ ଯେତେବେଳେ ଆପଣଙ୍କର ସେଇ ପୁରୁଣା ବନ୍ଧୁ, ଯାହା ଜୀବନରେ ଯିଏ ଦିନେ ଆପଣଙ୍କ ଠାରୁ ଉର୍ଦ୍ଧ୍ୱରେ ଥିଲା, ସେ ପୁରୁଣା ବନ୍ଧୁ ଯେତେବେଳେ ଆପଣଙ୍କ ସହିତ ଦେଖେ, ସିଏ ଆପଣଙ୍କର ସେଇ ପୂର୍ବବର୍ତ୍ତୀ କାଳ୍ପନିକ ସତ୍ତାକୁ ସ୍ମରଣ କରିଥାଏ ଯେ କିପରି ଏ ବ୍ୟକ୍ତି ଦିନେ ତାର ବ୍ୟକ୍ତିତ୍ୱ ମୋ ଠାରୁ ନ୍ୟୁନ ଥିଲା, ମୁଁ ତାଠୁ ଅଧିକ ଭାବରେ ଧନୀ ଥିଲି, ମୁଁ ତାଠୁ ଅଧିକ ଭାବରେ ଆଡମ୍ବରରେ ଥିଲି। ତେଣୁ ଏହା ହିଁ ତାକୁ କଷ୍ଟ ଦେଇଥାଏ। ତେଣୁ ଗୋଟେ ବ୍ୟକ୍ତିର ପରିବର୍ତ୍ତିତ ମନୋଭାବ ସହିତ ଯେତେବେଳେ ଯୋଉ ବସ୍ତୁ ସମ୍ପୂର୍ଣ୍ଣ ଭାବରେ ହଜି ଯାଇଛି, ଯୋଉ ବସ୍ତୁର କିଛି ଅସ୍ତିତ୍ୱ ନାହିଁ, ତାର କଳ୍ପନା ସହିତ ଯେବେ ସମ୍ପର୍କ ହୋଇଥାଏ, ସେ ସମ୍ପର୍କ ଏକ ଅସତ୍ୟ ଉପରେ ଆଧାରିତ ଥାଏ, ଏକ ସ୍ମୃତି ଉପରେ ଆଧାରିତ ଥାଏ, ଏକ ବିଭ୍ରାନ୍ତି ଉପରେ ଆଧାରିତ ଥାଏ ଏବଂ ସେ ସମ୍ପର୍କର କୌଣସି ମୂଲ୍ୟ ନଥାଏ। Such a shadow or image stands between one person and another, even when they are both physically living together. For each has an image of the other, through which he looks at the other. And this image changes over a period of time, so that the relationship is neither so direct nor so real as we think. The darkness that enshrouds the subject is caused by the shadow of its creation. ଅତି ସୁନ୍ଦର କଥା ସେ କହିଛନ୍ତି। ତେଣୁ ଯେତେବେଳେ ଜଣେ ବ୍ୟକ୍ତି ଅନ୍ୟ ଏକ ବ୍ୟକ୍ତି ସହ ଏହି ସଂସାରରେ ସେ ଜୀବନ ଅତିବାହିତ କରିଥାଏ, ସେତେବେଳେ ମନ ମଧ୍ୟରେ ଏହିପରି ବହୁ ବିଗତ ଦିନ ଗୁଡ଼ିକର ବହୁ ଦୃଶ୍ୟ, ବହୁ ପ୍ରତିଛବି, ବହୁ ଭାବନା ରହିଯାଇଥାଏ। ତେଣୁ ଯେତେବେଳେ ଆମେ ଆମ ଦୈନନ୍ଦିନ ଜୀବନରେ ବହୁ ଚରିତ୍ର ମାନଙ୍କ ସମ୍ପର୍କରେ ଆସିଥାଉ, ବହୁ ବସ୍ତୁ ମାନଙ୍କ ସମ୍ପର୍କରେ ଆସିଥାଉ ଏବଂ ସଂସାରରେ ମଧ୍ୟ ଏପରି ବହୁ ଭାବରେ ମଧ୍ୟ ହୋଇଥାଏ, ସେତେବେଳେ ସେଇ ବସ୍ତୁ ବା ସେଇ ବ୍ୟକ୍ତିମାନଙ୍କ ସହିତ ଆମେ ଅତୀତରେ କିପରି ଅବସ୍ଥାନ କରୁଥିଲୁ, ସେମାନଙ୍କ ସହିତ କିପରି ଭାବରେ ଭାବ ବିନିମୟ କରୁଥିଲୁ, ସେମାନଙ୍କୁ କିପରି ଭାବରେ ଆମେ ପ୍ରୟୋଗ କରୁଥିଲୁ, ଏହିପରି ଭାବରେ ବହୁ କିଛି ଅତୀତର ଦୃଶ୍ୟ, ଅତୀତର ବହୁତ କିଛି ପ୍ରତିଛବି ବା ଅତୀତର ବହୁତ କିଛି ଭାବନା ସେ ଆମ ମନ ଭିତରେ ସ୍ଥାନ ଦେଇଥାଏ। ଏବଂ ଏଇ ଯୋଉ ସ୍ଥାନ ଦେଇଥାଏ, ତାକୁ ସେ ବ୍ୟକ୍ତି ଜାଣିପାରି ନଥାଏ। ପ୍ରତ୍ୟେକ ବ୍ୟକ୍ତି ଅନ୍ୟ ଏକ ବ୍ୟକ୍ତି ଉପରେ ଗୋଟେ ଧାରଣା କରିଥାଏ। ସେ ଧାରଣା ସକାରାତ୍ମକ ହେଇପାରେ, ସେ ଧାରଣା ନକାରାତ୍ମକ ହେଇପାରେ, ସେ ଧାରଣା କୌଣସି ଗୋଟେ ପରିବେଶ ପରିସ୍ଥିତିକୁ ଆଧାର କରି ହେଇଥାଇପାରେ, ସେ ଧାରଣା ସହସା କୌଣସି ଏକ ଆକସ୍ମିକ ଦୁର୍ଘଟଣାକୁ ନେଇକି ହେଇପାରେ, ସେ ଯାହା ବି ହଉ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଅନ୍ୟ ଏକ ବ୍ୟକ୍ତି ଉପରେ ଏକ ଧାରଣା କରିଥାଏ ଏବଂ ଏଇ ଯୋଉ ଧାରଣା କରିଥାଏ ସେ ବ୍ୟକ୍ତି, ସେତେବେଳେ ସେ ଧାରଣା ମଧ୍ୟ ଦେଇକି ସେହି ବ୍ୟକ୍ତିକୁ ତର୍ଜମା ମଧ୍ୟ କରିଥାଏ। ତେଣୁ ସେ ଧାରଣା ମଧ୍ୟ ଦେଇକି ସେ ବ୍ୟକ୍ତିକୁ ଦେଖିଥାଏ। ଯେତେବେଳେ ସେ ଧାରଣା ବି ମଧ୍ୟ ଦେଇକି ସେ ବ୍ୟକ୍ତିକୁ ଦେଖିଥାଏ, ସେତେବେଳେ ସେ ବ୍ୟକ୍ତିକୁ ଦେଖିନଥାଏ, ସେ ବ୍ୟକ୍ତି ଉପରେ ନିଜର ଧାରଣାକୁ ନିକ୍ଷେପ କରିକି ସେ ଧାରଣାକୁ ହିଁ ନିଜେ ଗ୍ରହଣ କରିଥାଏ। ତେଣୁ ବ୍ୟକ୍ତିର ଯୋଉ ନିଜସ୍ୱ ସତ୍ତା ରହିଛି, ପ୍ରକୃତରେ ତା ଭିତରେ ଯୋଉ ଚେତନା ରହିଛି କି ତା ମନ ଭିତରେ ଯୋଉ ପରିବର୍ତ୍ତନ ହଉଛି କି ତାର ଯୋଉ ଭାବନା ହଉଛି, ତାକୁ ଆଉ ଗୋଟେ ବ୍ୟକ୍ତି ଜାଣିପାରେ ନାହିଁ। ତେଣୁ ଅନେକ ସମୟରେ ଏହିପରି ଭାବରେ ଆମେ ଜଣେ ବ୍ୟକ୍ତିକୁ କି ଜଣେ ବସ୍ତୁକୁ ଆମର ବ୍ୟକ୍ତିଗତ ଧାରଣା ମଧ୍ୟ ଦେଇକି ତାକୁ ତର୍ଜମା କରିଥାଉ ଏବଂ ଏଥିଯୋଗୁ ମଧ୍ୟ ସାଂସାରିକ ଜୀବନରେ ବହୁ ବ୍ୟତିକ୍ରମ ସୃଷ୍ଟି ହୋଇଥାଏ। ବହୁ ସମୟରେ ଆମେ ଲକ୍ଷ୍ୟ କରିଥାଉ ଯେ ଆମକୁ କେହି ବୁଝିପାରୁନାହିଁ, ଆମକୁ କେହି ଜାଣିପାରୁନାହିଁ। ବହୁ ସମୟରେ ଆମେ ଲକ୍ଷ୍ୟ କରିଥାଉ, ଯୋଉ ପ୍ରିୟ ପରିଜନଙ୍କ ସାଙ୍ଗରେ ଆମେ ବହୁଦିନ ଅତିବାହିତ କରିଥାଉ, ବହୁଦିନ ଅତିବାହିତ କରିଥିଲେ ମଧ୍ୟ ଆମେ ସେମାନଙ୍କୁ ମଧ୍ୟ, ତାଙ୍କର ବ୍ୟକ୍ତିତ୍ୱକୁ ମଧ୍ୟ ଅତି ପ୍ରଗାଢ଼ ଭାବରେ, ଆମେ ଯାହାକୁ କହୁଛୁ ଅତି ସୁନ୍ଦର ଭାବରେ, ତାଙ୍କ ବ୍ୟକ୍ତିତ୍ୱରେ କଣ ଅଛି ଆମେ ତାକୁ ଜାଣିପାରି ନଥାଉ। ତେଣୁ ସମୟକ୍ରମେ ଏହି ଧାରଣାରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ଧାରଣା ଗୋଟେ ବ୍ୟକ୍ତି ଉପରେ ସବୁଦିନ ନଥାଏ। ତେଣୁ ଏ ଧାରଣା ମଧ୍ୟ ଧୀରେ ଧୀରେ ସମୟକ୍ରମେ ବିଭିନ୍ନ ପରିବେଶ ପରିସ୍ଥିତି ଦେଇକି ଗତି କଲାବେଳେ ଏଇ ଧାରଣାରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ଫଳତଃ ବ୍ୟକ୍ତିମାନଙ୍କ ମଧ୍ୟରେ ସମାଜରେ ଯୋଉ ସମ୍ପର୍କ ଥାଏ, ଆମେ ତାହାକୁ ବାସ୍ତବ ବା ନିବିଡ଼ ସମ୍ପର୍କ କହିପାରିବା ନାହିଁ। କାହିଁକି ନା ଏଇ ସମ୍ପର୍କ ଯୋଉ ବ୍ୟକ୍ତିମାନଙ୍କ ଭିତରେ ଥାଏ, ଏ ସମ୍ପର୍କ ବିଭିନ୍ନ ଧାରଣାକୁ ଆଧାରିତ କରିକି ଥାଏ। ତେଣୁ ଏଇ ଯୋଉ ସମ୍ପର୍କ ସୃଷ୍ଟି ହୁଏ, ଏ ସମ୍ପର୍କ ଯେ ଅତ୍ୟନ୍ତ ନିବିଡ଼, ଅତ୍ୟନ୍ତ ବାସ୍ତବ, ଆମେ ଏହାକୁ କହିପାରିବା ନାହିଁ। ତେଣୁ ଏଇ ଯୋଉ ବ୍ୟକ୍ତି ଆଉ ବ୍ୟକ୍ତି ମଧ୍ୟରେ ଏଇ ଯୋଉ ସମ୍ପର୍କ ଗଢି ଉଠୁଛି, କି ବ୍ୟକ୍ତି ଆଉ ବସ୍ତୁ ମଧ୍ୟରେ ଏଇ ଯୋଉ ସମ୍ପର୍କ ଗଢି ଉଠୁଛି, ସେ ସମ୍ପର୍କ ଭିତରେ ଯୋଉ ଅବାସ୍ତବତା ରହୁଛି, ଏ ଅବାସ୍ତବତାର କାରଣ କଣ? ସୋ କୌଣସି ଗୋଟେ ନିର୍ଦ୍ଦିଷ୍ଟ କାରଣ ନିଶ୍ଚୟ ଥିବ, ଯୋଉ ଅନୁସାରେ ଯାହା ଫଳରେ ଆମ ବ୍ୟକ୍ତି ଏବଂ ବ୍ୟକ୍ତି ମଧ୍ୟରେ ଯୋଉ ସମ୍ପର୍କ, ସେ ସମ୍ପର୍କ ଗୋଟେ ବାସ୍ତବତାର ରୂପ ନହୁନି। ଏହାର କାରଣ ହଉଛି, ଯେଉଁ ଅନ୍ଧକାର ପ୍ରତ୍ୟେକ ବ୍ୟକ୍ତିକୁ ଆଚ୍ଛନ୍ନ କରି ରଖିଥାଏ, ସେ ଅନ୍ଧକାର ହଉଛି ନିଜ ମନର କଳ୍ପନା ମାଧ୍ୟମରେ ସେ ଅନ୍ଧକାରକୁ ସେ ରଚନା କରିଥାଏ। ତେଣୁ ଏଇ ଯୋଉ ଅନ୍ଧକାର ଭିତରେ ଆମେ ସମସ୍ତେ ରହୁ, ଆମେ ଗୋଟେ ଧାରଣା ଭିତରେ ରହୁ ଏବଂ ସେ ଧାରଣା ଭିତରେ ଆମେ ସବୁ କିଛିକୁ ଦେଖିଥାଉ। ସେ ଧାରଣା ଆମ ମାନସ ପଟକୁ ଆଚ୍ଛନ୍ନ କରିକି ରଖିଥାଏ। ସେ ଧାରଣାକୁ କିଏ ସୃଷ୍ଟି କରିଥାଏ? ସେ ଧାରଣାକୁ ଆମେ ନିଜେ ସୃଷ୍ଟି କରିଥାଉ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ଗୋଟେ ଧାରଣା ଦ୍ଵାରା ସେ ନିଜ ମାନସ ପଟକୁ ଆଚ୍ଛନ୍ନ କରି ରଖିଥାଏ, ସେ ଗୋଟେ ଅନ୍ଧକାର ମଧ୍ୟରେ ଥାଏ, ଯୋଉ ଅନ୍ଧକାର ସେ ନିଜେ ସୃଷ୍ଟି କରିଥାଏ। ଏବଂ ଏପରି ଅନ୍ଧକାର ମଧ୍ୟରେ କୌଣସି ସମ୍ପର୍କରେ ସତ୍ୟତା ନଥାଏ। ସେ ସମ୍ପର୍କରେ ଅବାସ୍ତବତା ଥାଏ, କଳ୍ପନା ଥାଏ। Mr. Krishnamurti speaks of dying to all experiences here and now, which means a fresh start, looking at everything and everyone not through images carried over from the past, but directly, seeing them as they are, an entirely different relationship which is both direct and real. ତେଣୁ ଏଠି ସେ ଜିଡୁ କୃଷ୍ଣମୂର୍ତ୍ତିଙ୍କ କଥା କହିଛନ୍ତି ଯେ ଜିଡୁ କୃଷ୍ଣମୂର୍ତ୍ତି ପ୍ରକାଶ କରିଛନ୍ତି, ଆମକୁ ଏଇଠାରେ ବର୍ତ୍ତମାନ ଆମର ସମସ୍ତ ଅନୁଭୂତିକୁ ପରିତ୍ୟାଗ କରିବାକୁ ପଡିବ। ତେଣୁ ଆମେ ଯଦି ଗୋଟେ ବାସ୍ତବତାକୁ ଚାହୁଁଛୁ, ଆମେ ଯଦି ଚାହୁଁଛୁ ସତ୍ୟକୁ ଦର୍ଶନ କରିବା, ସତ୍ୟର ସେଇ ଅନବଦ୍ୟତାକୁ ସ୍ପର୍ଶ କରିବା, ତାହେଲେ ପ୍ରଥମତଃ ଯେ ସବୁ ଅନୁଭୂତି ଆମେ ଆଜି ପର୍ଯ୍ୟନ୍ତ ନେଇକି ଆସିଛୁ ବିଭିନ୍ନ ବସ୍ତୁମାନଙ୍କ ସମ୍ପର୍କରେ, ବିଭିନ୍ନ ବ୍ୟକ୍ତିମାନଙ୍କ ସମ୍ପର୍କରେ, ଆଉ ଆମର ଜୀବନର ବିଭିନ୍ନ ପରିବେଶ ପରିସ୍ଥିତି ମଧ୍ୟରେ ଯୋଉ ଧାରଣା, ଯୋଉ ଅନୁଭୂତି ଆମ ମନ ମଧ୍ୟରେ ସ୍ଥାନ ପାଇଛି, ସେ ସବୁ କିଛିକୁ ଆମକୁ ଛାଡିବାକୁ ପଡିବ, ପରିତ୍ୟାଗ କରିବାକୁ ପଡିବ। ଏହାର ଅର୍ଥ ହଉଛି ଏକ ନୂତନ ଅଧ୍ୟାୟର ଆରମ୍ଭ। ତେଣୁ ଯେତେବେଳେ ଆମେ ଆମର ମନରୁ ଅତୀତର ସମସ୍ତ ବିଭ୍ରାନ୍ତିକୁ, ସମସ୍ତ ବିଶ୍ୱାସକୁ, ସମସ୍ତ କଳ୍ପନାକୁ ଜଳାଞ୍ଜଳି ଦେଇଥାଉ, ଆମ ଭିତରେ ଉଦୟ ହେଇଥାଏ ଏକ ନୂତନତ୍ୱର ଆରମ୍ଭ। ତେଣୁ ଅତୀତରୁ ଆମ ମନରେ ସୃଷ୍ଟି ହେଉଥିବା କୌଣସି ଭ୍ରାନ୍ତି ବା ଧାରଣାକୁ ଆଧାର କରି ପ୍ରତ୍ୟେକ ବ୍ୟକ୍ତି ଆଉ ବସ୍ତୁମାନଙ୍କୁ ତର୍ଜମା ନ କରି ସେମାନଙ୍କୁ ଏକ ଭିନ୍ନ ଦୃଷ୍ଟିରେ ଦେଖିବା। ସେମାନେ ଯେପରି ଭାବରେ ବିଦ୍ୟମାନ, ସେମାନଙ୍କୁ ସେପରି ଭାବରେ ବିବେଚନା କରିବା। ତେଣୁ ମୁଁ ଯୋଉ ବ୍ୟକ୍ତିକୁ ପ୍ରତ୍ୟେକ ଦିନ ଦେଖୁଛି, ମୁଁ ସେ ବ୍ୟକ୍ତିକୁ ତା ପୂର୍ବ ଦିନର ଧାରଣାରେ ଦେଖିବି ନାହିଁ, କାରଣ ସେ ସବୁ ଧାରଣା ମୁଁ ନିଜେ ସୃଷ୍ଟି କରିଛି। ଆଉ ନିଜ ଧାରଣାରେ ମୁଁ ଯଦି ଗୋଟେ ବ୍ୟକ୍ତିକୁ ଦେଖୁଛି, ମୁଁ ଯଦି ଗୋଟେ ବସ୍ତୁକୁ ଦେଖୁଛି, ତେବେ ସେ ବସ୍ତୁ ଆଉ ବ୍ୟକ୍ତି ଭିତରେ କିଛି ନୂତନତ୍ୱତା ନଥାଏ। ତେଣୁ ମୁଁ ଯଦି ପ୍ରତ୍ୟକ୍ଷ ଭାବରେ ଗୋଟେ ବ୍ୟକ୍ତିର ସଂସ୍ପର୍ଶରେ ଆସିବାକୁ ଚାହେଁ, ତାହେଲେ ମତେ ସେମାନଙ୍କୁ ଭିନ୍ନ ଦୃଷ୍ଟିରେ ଦେଖିବାକୁ ପଡିବ। ଏବଂ ଏହାର ଆଉ ଗୋଟେ କଥା ହଉଛି, ଯେଉଁ ବସ୍ତୁମାନେ, ଯେଉଁ ବ୍ୟକ୍ତିମାନେ ଯେପରି ଭାବରେ ଅଛନ୍ତି, ମତେ ସେମାନଙ୍କୁ ସେପରି ଭାବରେ ଗ୍ରହଣ କରିବାକୁ ପଡିବ। ତେଣୁ ମୁଁ କଦାପି ଆଶା କରିବି ନାହିଁ ଯେ ଗୋଟେ ବସ୍ତୁ ଏପରି ହୋଇଥାନ୍ତା, ଯେ ଗୋଟେ ବ୍ୟକ୍ତି ଏପରି ହୋଇଥାନ୍ତା, ସେ ବ୍ୟକ୍ତି ଏଇ ଏଇ ଗୁଣ ସେ ବ୍ୟକ୍ତିର ନଥାନ୍ତା। ଏସବୁ ମୁଁ କରିବା ଆବଶ୍ୟକ ନାହିଁ, ଏଟା ଅନାବଶ୍ୟକ। ତେଣୁ ଯୋଉ ବସ୍ତୁ, ଯୋଉ ବ୍ୟକ୍ତି ଅଥବା ଯୋଉ ଜୀବନ ଯେପରି ଭାବରେ ରହିଛି, ମୁଁ ଯେତେବେଳେ ତାହାକୁ ସେପରି ଭାବରେ ଗ୍ରହଣ କରୁଛି ଏବଂ ସେମାନଙ୍କୁ ମୋ ଧାରଣା ମାଧ୍ୟମରେ ଲକ୍ଷ୍ୟ କରୁନାହିଁ, ତର୍ଜମା କରୁନାହିଁ, ତାହେଲେ ମୋ ଭିତରେ ଏକ ନୂତନ ଦିଗର ଆରମ୍ଭ ହୋଇଛି, ମୋ ଭିତରେ ଗୋଟେ ନୂତନତ୍ୱ ଆସିଛି। ଏହା ଏକ ନୂତନ ସମ୍ପର୍କ ମଧ୍ୟ ସ୍ଥାପନ କରିଥାଏ। ତେଣୁ ଏଇଟା କଣ କରିଥାଏ? ଗୋଟେ ନୂତନ ସମ୍ପର୍କ, ଏଣ୍ଟାୟାରଲି ଡିଫରେଣ୍ଟ ରିଲେସନସିପ, ଗୋଟେ ଭିନ୍ନ ଆଉ ନୂତନ ସମ୍ପର୍କ ମଧ୍ୟ ସ୍ଥାପନ କରିଥାଏ, which is both direct and real. ଏବଂ ଏଇ ଯୋଉ ସମ୍ପର୍କ ସ୍ଥାପନ କରିଥାଏ, ଏ ସମ୍ପର୍କ ଗୋଟେ ବାସ୍ତବିକ ହେବା ସଙ୍ଗେ ସଙ୍ଗେ ପ୍ରତ୍ୟକ୍ଷ ମଧ୍ୟ ହେଇଥାଏ। କାରଣ ମୁଁ ପ୍ରତ୍ୟକ୍ଷ ଭାବରେ ଗୋଟେ ବ୍ୟକ୍ତିକୁ ଜାଣିବାକୁ ଚେଷ୍ଟା କରୁଛି, ସେ ଯେପରି ଭାବରେ ବିଦ୍ୟମାନ ସେପରି ଭାବରେ ତାକୁ ଗ୍ରହଣ କରୁଛି। ତେଣୁ ଏ ସମ୍ପର୍କରେ ଥାଏ ବାସ୍ତବିକତା। Between sleep and waking there is a kind of continuity. ତେଣୁ ନିଦ୍ରା ଆଉ ଜାଗ୍ରତ ଅବସ୍ଥା ମଧ୍ୟରେ ମନର ଗୋଟେ ନିରନ୍ତର ଧାରା ରହିଛି। ମୁଁ କହିପାରିବିନି ଯୋଉ ନିଦ୍ରା ପରବର୍ତ୍ତୀ ଅବସ୍ଥା ମୋ ଜାଗ୍ରତ ଅବସ୍ଥାଠାରୁ ସମ୍ପୂର୍ଣ୍ଣ ଭିନ୍ନ, କହିପାରିବି ନାହିଁ। ମୁଁ କଦାପି ସ୍ୱପ୍ନ ଦେଖିପାରିବି ନାହିଁ ଯେ ମୁଁ ବହୁ ଲୋକଙ୍କୁ ହତ୍ୟା କରୁଛି, ଏ ସ୍ୱପ୍ନ ମୋର ଆସିବ ନାହିଁ। କାହିଁକି ନା ଜାଗ୍ରତ ଅବସ୍ଥାରେ ଏ ବିଷୟରେ ମୁଁ କେବେ ଚିନ୍ତା ବି କରିନାହିଁ। ମୁଁ କେବେ ବି ସ୍ୱପ୍ନ ଦେଖିବି ନାହିଁ ଯେ ମୁଁ ଗୋଟେ ଏପରି ଅବସ୍ଥାରେ ଅଛି ଯାହାକୁ ଦିନେ ମଧ୍ୟ କଳ୍ପନାରେ ସ୍ଥାନ ଦେଇନାହିଁ। ତେଣୁ ଜାଗ୍ରତ ଅବସ୍ଥାରେ ହଉ, ଜାଗ୍ରତ ଅବସ୍ଥାରୁ ନିଦ୍ରାବସ୍ଥା ମଧ୍ୟରେ ଗତି କଲା ବେଳେ ମନର ମଧ୍ୟ ଗୋଟେ ନିରନ୍ତର ଧାରା ରହିଛି, ତାର ଗୋଟେ କଣ୍ଟିନ୍ୟୁଟି ରହିଛି। The wave that is in motion doesn't go very far from the shore, that is from the physical condition. ତେଣୁ ମନ ମଧ୍ୟରେ ଯୋଉ ତରଙ୍ଗ ସୃଷ୍ଟି ହୋଇଥାଏ, ମୋ ମନ ଭିତରେ ଯୋଉ ବିଭିନ୍ନ ଭାବନାର ତରଙ୍ଗ ସୃଷ୍ଟି ହୋଇଥାଏ, ଭାବ ତରଙ୍ଗ ହୋଇଥାଏ, ତାହା ଶାରୀରିକ ସ୍ଥିତିରୁ ହିଁ ଆରମ୍ଭ ହୋଇଥାଏ। ତେଣୁ ଯେତେବେଳେ ମୁଁ ଜାଗ୍ରତ ଅବସ୍ଥାରେ ଅଛି, ଶରୀର ଭିତରେ ଅଛି, ଗୋଟେ ଶାରୀରିକ ସ୍ଥିତିରୁ ଏଇ ଭାବ ତରଙ୍ଗ ସବୁ ସୃଷ୍ଟି ହୋଇଥାଏ, ଯାହା ଶରୀରକୁ ପରିତ୍ୟାଗ କରି ଅନେକ ଦୂର ମଧ୍ୟ ଯାତ୍ରା କରିପାରିବ ନାହିଁ, ଏହା ସମ୍ଭବ ନୁହେଁ। ତେଣୁ ଯୋଉ ଭାବ ତରଙ୍ଗକୁ ମୁଁ ମୋ ମନ ଭିତରେ ସୃଷ୍ଟି କରିଛି ଏବଂ ସେଇ ଭାବ ତରଙ୍ଗ ମତେ ଶରୀରଠୁ ବିଚ୍ୟୁତ କରିକି ବହୁ ଦୂର ଯାଇପାରିବ ନାହିଁ। ତେଣୁ ଆମେ ସମସ୍ତେ, ଆମେ ପ୍ରତ୍ୟେକ, ଆମେ ସବୁ ବ୍ୟକ୍ତି, ଆମେ ନିଜ ନିଜ ଭାବନାର ହଉଛି ଗୋଟେ ଗୋଟେ ବନ୍ଦିଶାଳାରେ ମଧ୍ୟ ରହିଛୁ। ତେଣୁ ଭାବନା, ମୋ ଭାବନା ଯାହା, ମୁଁ ସେଇ ମନ ମୋର ସେ ଭାବନା ଭିତରେ ଅଛି ଏବଂ ସେଇ ମନକୁ ନେଇକି ମଧ୍ୟ ମୋ ଶରୀର ଅଛି। ତେଣୁ ମୋର ଯୋଉ ଭାବନା ସୃଷ୍ଟି କରୁଛି, ମୁଁ କଦାପି ଚିନ୍ତା କରିପାରିବି ନାହିଁ ସେ ଭାବନାକୁ ଅତିକ୍ରମ କରିକି ମୋ ଶରୀରକୁ ଭାବନା ସମ୍ପୂର୍ଣ୍ଣ ଭାବରେ ଉପେକ୍ଷା କରିକି ବହୁଦୂର ଗତି କରିବ, ଇଏ ହେଇପାରିବ ନାହିଁ। It heaves a little bit and then subsides. କିଛି ସମୟ, ତେଣୁ କିଛି ସମୟ ଏ ଭାବନା ତୀବ୍ର ହୋଇକି ପରବର୍ତ୍ତୀ ପର୍ଯ୍ୟାୟରେ ସେ ଶିଥିଳ ହୋଇଯାଏ।
ତେଣୁ କେତେ ଗୁଡା ଭାବନା ଅଛି heaps a little bit and then subsides, but in death the waves goes much deep, much further towards the other shore. ତେଣୁ ଜାଗ୍ରତ ଅବସ୍ଥାରେ କଣ ହୁଏ? ଜାଗ୍ରତ ଅବସ୍ଥାରେ ଆମ ଭିତରେ ଯୋଉ ବହୁ ଭାବନା ସୃଷ୍ଟି ହୁଏ, ସେଥିରୁ ଅଧିକାଂଶ ଭାବନା ସେ କିଞ୍ଚିତ ପରିମାଣରେ ମନ ଭିତରେ ଆସିଥାଏ, ତୀବ୍ର ହୋଇଥାଏ ଏବଂ ଧୀରେ ଧୀରେ ଶିଥିଳ ମଧ୍ୟ ହୋଇଯାଏ। କିନ୍ତୁ ଆଉ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଭାବନା ଥାଏ, ସିଏ ବାରମ୍ବାର ମନକୁ ଆଚ୍ଛନ୍ନ କରିକି ରଖିଥାଏ। ତେଣୁ ଯେହେତୁ ଜାଗ୍ରତ ଅବସ୍ଥାରେ ମନ ଭିତରେ ବହୁ ଭାବନା ସୃଷ୍ଟି ହୋଇଥାଏ, ତେଣୁ ଯୋଉ ଭାବନା ଆମ ମନକୁ ବିଶେଷ ଭାବରେ ପ୍ରଭାବିତ କରିନି, ସେ ଭାବନା ବିଶେଷ ତୀବ୍ର ହୋଇନି, ସେ ଭାବନା ମଧ୍ୟ ଚାଲି ଯାଇଥାଏ। ତେଣୁ ଯେପରି ଭାବରେ ଆମେ କହିପାରିବା ଯେ ଏଇ ଯୋଉ ଆଧ୍ୟାତ୍ମିକ ମାର୍ଗକୁ ଆସିବା ପାଇଁ ଆମେ ଯେତେବେଳେ ବହୁ ବ୍ୟକ୍ତିମାନେ ଇଚ୍ଛା ପ୍ରକାଶ କରିଥାନ୍ତି, ଯୋଉମାନଙ୍କର ଇଚ୍ଛା ଅତ୍ୟନ୍ତ ତୀବ୍ର, ଯୋଉମାନେ ଏ ମାର୍ଗରେ ଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ମନକୁ ନିବେଶ କରିଛନ୍ତି, ସେଇ ଭାବନା ମାଧ୍ୟମରେ ହିଁ ସେ ଏଇ ମାର୍ଗରେ ଯାଇପାରିବେ। କିନ୍ତୁ କିଞ୍ଚିତ କାଳ ପାଇଁ ଯଦି କିଏ କୌଣସି ଆଧ୍ୟାତ୍ମିକ ସଂସ୍ଥାରେ ଆସିକି ଏ ମାର୍ଗରେ ଯିବାକୁ କିଞ୍ଚିତ ପରିମାଣରେ ଇଚ୍ଛା ପ୍ରକାଶ କରିଥାଏ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସାଂସାରିକ ଜୀବନର ଜଞ୍ଜାଳ ଭିତରେ ସିଏ ଆକୁ ସମ୍ପୂର୍ଣ୍ଣ ଭାବରେ ବିସ୍ମୃତ ହୋଇଥାଏ, ସିଏ ଅଧିକ ଦୂର ଯାଇପାରିବ ନାହିଁ। କିନ୍ତୁ ଡେଥରେ କଣ ହୁଏ? ଡେଥରେ, ମୃତ୍ୟୁ ପରେ ଏଇ ଯୋଉ ତରଙ୍ଗ, ଯୋଉ ଭାବ ତରଙ୍ଗ, ସିଏ ଶରୀରକୁ ତ୍ୟାଗ କରି ବହୁ ଦୂର ପର୍ଯ୍ୟନ୍ତ ଗତି କରିଥାଏ। ତେଣୁ ଜାଗ୍ରତ ଅବସ୍ଥାରେ ଆମ ଭାବନାର ତରଙ୍ଗ ଆମ ଶରୀର ସହିତ ସଂଶ୍ଳିଷ୍ଟ। ତେଣୁ ନିଦ୍ରାବସ୍ଥାରେ ଆମେ ମଧ୍ୟ ଆଗକୁ ପୂର୍ବରୁ ଆଲୋଚନା କରିଛୁ, ମୋ ଭାବ ତରଙ୍ଗରୁ ମୁଁ ବିଭିନ୍ନ ସ୍ୱପ୍ନ ଦେଖିଥାଏ। କିନ୍ତୁ ଯେତେବେଳେ ମୁଁ ଜାଗ୍ରତ ଅବସ୍ଥାକୁ ଆସେ, ସେ ଭାବନା ମଧ୍ୟ ମୋ ମନ ଭିତରେ ଥାଏ, କିନ୍ତୁ ସେ ସ୍ୱପ୍ନ ହଜି ଯାଇଥାଏ। କିନ୍ତୁ ଏଠି ମୃତ୍ୟୁରେ କଣ ହଉଛି? ଏ ମୃତ୍ୟୁରେ ଯେହେତୁ ମୃତ୍ୟୁରେ ମୋ ଶରୀରର ଅବକ୍ଷୟ ହଉଛି, ଏଇ ଯୋଉ ଭାବ ତରଙ୍ଗ ସିଏ ଆଉ ଶରୀର ସଂସ୍ପର୍ଶରେ ନା ଆସି ନଥାଏ, ସେ ଆଉ ଶରୀର ସମ୍ପର୍କରେ ନ ଆସିକି ସେଇ ଭାବ ତରଙ୍ଗର ଯେତିକି ଶକ୍ତି ରହିଛି ସେତେ ପର୍ଯ୍ୟନ୍ତ ସେ ବିସ୍ତୃତ ହୋଇଥାଏ, ସେତେ ପର୍ଯ୍ୟନ୍ତ ସିଏ ଯାତ୍ରା କରିଥାଏ। Its movement loosens and erases all the images it starts with. ତେଣୁ ଧୀରେ ଧୀରେ କଣ ହୁଏ? ଏହାର ଗତିଶୀଳତା ବାଧାପ୍ରାପ୍ତ ହୁଏ। ଆରମ୍ଭରୁ ଯେଉଁ ଧାରଣାକୁ ଭିତ୍ତି କରିକି ଇଏ ଗତିଶୀଳ ହୋଇଥିଲା, ସେ ସମସ୍ତଙ୍କୁ ସେ ଧୀରେ ଧୀରେ ବିସ୍ମୃତ ହୁଏ। ଆମେ ଏ ସମ୍ପର୍କରେ ମଧ୍ୟ ବ୍ରହ୍ମବିଦ୍ୟାରେ ପଢି ସାରିଛୁ ଯେ ଯେପରି ଭାବରେ ସାଧାରଣତଃ ଆମେ ମୃତ୍ୟୁ ପରେ ଆମର ଆଷ୍ଟ୍ରାଲ ବଡିକୁ ଯାଇଥାଉ। ଆମେ ଯଦି ଆଷ୍ଟ୍ରାଲ ବଡିକୁ ଦେଖିବେ, ଆଷ୍ଟ୍ରାଲ ବଡି ହଉଛି ଗୋଟେ କାମନା, ବାସନା, ବିଭିନ୍ନ ଧାରଣାର ଶରୀର। ଯେପରି ଭାବରେ ମୋର ସ୍ଥୂଳ ଶରୀରର ମୃତ୍ୟୁ ହଉଛି, ସେହିପରି ଭାବରେ ମଧ୍ୟ ମୋର ଆଷ୍ଟ୍ରାଲ ବଡିର ମଧ୍ୟ ମୃତ୍ୟୁ ହୋଇଥାଏ। ଯେତେବେଳେ ଆଷ୍ଟ୍ରାଲ ବଡିର ମୋର ମୃତ୍ୟୁ ହୋଇଥାଏ, ସେତେବେଳେ ମନ ସମସ୍ତ କାମନା ବାସନାକୁ ମଧ୍ୟ ବିସ୍ମୃତ ହୋଇଥାଏ। ତେଣୁ ଯେଉଁ ଧାରଣାକୁ ଭିତ୍ତି କରିକି ସେ ଗତିଶୀଳ ହୋଇଥାଏ, ସେ ଧାରଣାକୁ ମଧ୍ୟ ସେ ବିସ୍ମୃତ ସମୟକ୍ରମେ ହୋଇଥାଏ। ଏବଂ ଯେତେବେଳେ ସେ ଧାରଣାକୁ ବିସ୍ମୃତ ହୁଏ, ଏହାର ନିରନ୍ତରତା ମଧ୍ୟ ସେତ ହୁଏ। ସେ ଯୋଉ କଣ୍ଟିନ୍ୟୁଟି ଅଫ ଭାବନାର ଯୋଉ କଣ୍ଟିନ୍ୟୁଟି ଥିଲା, the continuity is destroyed. ସେ ଭାବନାର ନିରନ୍ତରତା ବାଧାପ୍ରାପ୍ତ ହୁଏ ଅଥବା ସେ ଭାବନାର ନିରନ୍ତରତା ଶେଷ ହୁଏ। Then there is return to the pole of objective life for a new day, new beginning, new movement. ତାପରେ ମନ କଣ ହୁଏ? ଯେତେବେଳେ ସମସ୍ତ ଧାରଣା, ଯେତେବେଳେ ସମସ୍ତ ଭାବନା ଶେଷ ହୁଏ, ଭାବନାର ନିରନ୍ତରତା ଶେଷ ହୁଏ, ସେତେବେଳେ ଆତ୍ମା ମଧ୍ୟ ଆଉ ପ୍ରଗତି କରିପାରି ନଥାଏ। ମୃତ୍ୟୁ ପରବର୍ତ୍ତୀ ପର୍ଯ୍ୟାୟରେ ଆତ୍ମାର ପ୍ରଗତି ନିର୍ଭର କରେ ଆପଣ ଜାଗ୍ରତ ଅବସ୍ଥାରେ ଆଧ୍ୟାତ୍ମିକ ମାର୍ଗରେ କେତେ ଦୂର ଯାତ୍ରା କରିଛନ୍ତି, ବାସ୍ତବିକ ଭାବରେ କେତେ ଦୂର ଯାତ୍ରା କରିଛନ୍ତି। ତେଣୁ ଆଧ୍ୟାତ୍ମିକ ଚିନ୍ତା ଚେତନା ଯଦି ଜାଗ୍ରତ ଅବସ୍ଥାରେ ଆପଣଙ୍କୁ ସଦାବେଳେ ଆଚ୍ଛନ୍ନ କରି ରଖିଛି, ସଂସାରର ଯେତେ ସବୁ କାମନା ବାସନା ଆପଣଙ୍କୁ ବିଶେଷ ଭାବରେ ପ୍ରଭାବିତ କରିନାହିଁ, ତାହେଲେ ମୃତ୍ୟୁ ପରେ ମଧ୍ୟ ମନ ବହୁ ଦୂର ଗତି କରିଥାଏ। ସିଏ ଯୋଉ ଆଷ୍ଟ୍ରାଲ ବଡି, ଲୋୟର ମେଣ୍ଟାଲ ବଡିକୁ ପରିତ୍ୟାଗ କରିକି ଉଚ୍ଚ ମାନସକୁ ମଧ୍ୟ ଗତି କରିଥାଏ। କିନ୍ତୁ ଯୋଉ ପର୍ଯ୍ୟାୟରେ ଭାବନାର କଣ୍ଟିନ୍ୟୁଟି ବା ଭାବନାର ନିରନ୍ତରତା ଶେଷ ହୋଇଥାଏ, ସେତେବେଳେ ପୁଣି ଆମ ଭିତରେ ଯୋଉ ସଂସାର ସହିତ ଆକର୍ଷଣ ରହିଛି, ସେ ଆକର୍ଷଣ ପୁନର୍ବାର ଆମର ଆତ୍ମାକୁ ଏ ସଂସାରକୁ ଆସିବାକୁ ବାଧ୍ୟ କରିଥାଏ। ତ return to the pole of objective life. ଆମେ ପୁନର୍ବାର କଣ କରୁ? ମନ ଜଡ଼ବାଦୀ ଜୀବନକୁ ପ୍ରତ୍ୟାବର୍ତ୍ତନ କରେ। ତେଣୁ ମନ ପୁନର୍ବାର ଚାହେଁ ସେ ସାଂସାରିକ ଜୀବନ ଭିତରକୁ ଆସିକି ସଂସାରର ଯେତେ ସବୁ ରହିଛି କାମ, କ୍ରୋଧ, ଲୋଭ, ମୋହ, ତାର ଯାହା ଆଶା ରହିଛି ସେ ସମସ୍ତଙ୍କୁ ସେ ପୂରଣ କରିବ। ଏହା ହୋଇଥାଏ ଏକ ନୂତନ ଦିବସ, ନୂତନ ଆରମ୍ଭ ଆଉ ଗୋଟେ ନୂତନ ଯାତ୍ରା। ତେଣୁ ପୂର୍ବରୁ ସମସ୍ତ ଧାରଣାକୁ ପରିତ୍ୟାଗ କରିକି, ସେ ଧାରଣାର ବିଭ୍ରାନ୍ତିକୁ ପରିତ୍ୟାଗ କରିକି, ଆଉ କିଛିଟି ମଧ୍ୟ ପୂର୍ବାର୍ଜିତ ଫଳକୁ ନେଇକି ସେ ଆରମ୍ଭ କରିଥାଏ a new beginning, a new movement. ତାର ଗୋଟେ ନୂତନ ଯାତ୍ରାର ଆରମ୍ଭ ହୋଇଥାଏ, ସେ ମଧ୍ୟ ଆଉ ଏକ ଜନ୍ମ ନେଇଥାଏ। It is the human mind which conceives or crafts that moment which can be called the present out of the seeming continuity of time. ଆଉ ଗୋଟେ କଥା ହଉଛି, ଇଏ ହଉଛି ମଣିଷର ମନ, ଯାହା ସେହି ମୁହୂର୍ତ୍ତକୁ ଧାରଣା କରିବାକୁ ଚାହେଁ ଏବଂ ତାର ସମସ୍ତ ଇଚ୍ଛାକୁ ସେ ମଧ୍ୟ ପ୍ରକାଶ କରିଥାଏ, ଯାହାକୁ ଆମେ ବର୍ତ୍ତମାନ କହିପାରିବା। ତେଣୁ ବର୍ତ୍ତମାନ ହଉଛି ଆକ୍ଚୁଆଲି ସତରେ କହିବାକୁ ଗଲେ ବର୍ତ୍ତମାନ ହଉଛି ଜୀବନ। ଜୀବନ ସଦାବେଳେ ବର୍ତ୍ତମାନକୁ ବୁଝାଏ। ତେଣୁ ମଣିଷର ମନ ସେଇ ମୁହୂର୍ତ୍ତକୁ ଧାରଣ କରିଥାଏ ଯାହା ହଉଛି ବର୍ତ୍ତମାନ। ତେଣୁ ବର୍ତ୍ତମାନରେ ସମୟରେ ହିଁ ମୁଁ ମୋ ସମସ୍ତ ଇଚ୍ଛାକୁ ପ୍ରକାଶ କରିଥାଏ। ତେଣୁ ଏଇ ଯୋଉ ପ୍ରେଜେଣ୍ଟ ଟାଇମ, ବର୍ତ୍ତମାନକୁ ହିଁ ଜୀବନ ବୁଝାଏ। It connects one moment with the next by its memory, which is carry over. ତେଣୁ ଆମେ ସମସ୍ତେ ବର୍ତ୍ତମାନରେ ନ ବଞ୍ଚି ଆମେ କଣ କରୁଛୁ? ବିଗତ ଦିନର ସ୍ମୃତିକୁ ବର୍ତ୍ତମାନ ସ୍ମୃତି ସହିତ ଆଧାର କରିକି, ସଂଯୁକ୍ତ କରିକି ଆମେ ଗୋଟେ ଅତୀତ ସୃଷ୍ଟି କରୁଛୁ। ଯୋଉ ପୂର୍ବରୁ ମୁଁ ଦିନ ଗୁଡାକ ମୁଁ ବିତେଇ ସାରିଛି, ଯୋଉ ଦିନ ଗୁଡାକ ଆଉ ମୋ ସହିତ ନାହିଁ, ମୁଁ ମୋର ବାଲ୍ୟାବସ୍ଥାକୁ ଯଦି ସମ୍ପୂର୍ଣ୍ଣ ଭାବରେ ଛିନ୍ନ କରିଛି, ମୁଁ ମୋର ଯୌବନ ଅବସ୍ଥାକୁ ଯଦି ସମ୍ପୂର୍ଣ୍ଣ ଭାବରେ ମାନସ ପଟରୁ ଛିନ୍ନ କରିଛି, ତାହେଲେ ମୁଁ ବର୍ତ୍ତମାନରେ ବଞ୍ଚୁଛି। ମୋ ଭିତରେ କିଛି ଅତୀତ ନାହିଁ। ଏବଂ ମୁଁ ଯୋଉ ବ୍ୟକ୍ତି ବିଶେଷଙ୍କୁ ଦେଖୁଛି, ପୂର୍ବରୁ ଯାହାଙ୍କୁ ଦେଖୁଥିଲି, ମୁଁ ତାଙ୍କୁ ପୂର୍ବ ଧାରଣାରେ ଆଉ ଦେଖୁନି। ମୁଁ ତାଙ୍କୁ ଏକ ନବୀନତାର ସ୍ପର୍ଶରେ ଦେଖୁଛି, ଏକ ନବୀନତାର ମନ୍ତ୍ରରେ ଦେଖୁଛି, ଏକ ନୂତନତ୍ୱର ଆଧାରରେ ଦେଖୁଛି। କିନ୍ତୁ ଯେତେବେଳେ ଏପରି ନ କରିକି ମୁଁ ମୋର ପୂର୍ବବର୍ତ୍ତୀ ଦିନ ଗୁଡ଼ିକୁ ମୋର ବର୍ତ୍ତମାନ ସହିତ ମୁଁ ସଂଯୋଗ କରାଏ, ତାହେଲେ ମୋର ସ୍ମୃତି ଭିତରେ ମୁଁ କଣ କରୁଛି ନା ଏଇପରି ଭାବରେ ବହୁ ବିଗତ ଦିନ ଗୁଡ଼ିକର ମୁହୂର୍ତ୍ତକୁ ମୁଁ ବହନ କରିକି ଚାଲିଛି। ତେଣୁ ମୋ ସ୍ମୃତି କଣ? ତେଣୁ ମୋର ସ୍ମୃତି ହଉଛି ଏକ ବିଗତ ମୁହୂର୍ତ୍ତକୁ ଗୋଟେ ପରବର୍ତ୍ତୀ ମୁହୂର୍ତ୍ତ ସହିତ ସଂଯୁକ୍ତ କରିଥାଏ। ଯୋଉ ମୁହୂର୍ତ୍ତ ବିତି ଯାଇଛି, ଯାହା ଅତିବାହିତ ରହିଛି, ତାକୁ ସେ ବର୍ତ୍ତମାନର ମୁହୂର୍ତ୍ତ ସହିତ ସଂଯୋଗ କରିକି ସେ ଏକ ବିଶାଳ ଭାରକୁ ବହନ କରିକି ଚାଲିଥାଏ। ତେଣୁ ଆମେ ସମସ୍ତେ ଆମ ମନ ଭିତରେ ବହୁ ଭାରକୁ ଗ୍ରହଣ କରି ଚାଲିଛୁ। ଅତୀତର ଯୋଉ ଦୁଃଖ ଦେଇଥିଲା, ସେ ଦୁଃଖ ଚାଲି ଯାଇଛି, କିନ୍ତୁ ତଥାପି ସେ ଦୁଃଖର ଭାବନାକୁ ଆମେ ବାହନ କରୁଛୁ। ଅତୀତର ଯୋଉ ବ୍ୟକ୍ତି ଆମ ସଂସ୍ପର୍ଶରେ ଆସିକି ଆମକୁ ଯାହା କହିଥିଲେ, ସେ ପ୍ରକାଶ କରି ଚାଲି ଯାଇଛନ୍ତି, କିନ୍ତୁ ସେଇ ଭାବନାକୁ ଆମେ ମଧ୍ୟ ମନ ଭିତରେ ଧାରଣ କରିକି ଚାଲିଛୁ। ତେଣୁ ସ୍ମୃତି କଣ ନା ସ୍ମୃତି ହଉଛି ବହୁ ଧାରଣାର ଏକ ଭାର ବହନକାରୀ। But actually, each moment dies as it is born.
ଯଦି ବାସ୍ତବିକ ଭାବରେ ଆମେ ଲକ୍ଷ୍ୟ କରିବା, ତାହେଲେ ଜାଣିବା ପ୍ରତ୍ୟେକ ମୁହୂର୍ତ୍ତ ଯେଭଳି ଭାବରେ ଜନ୍ମ ନେଇଥାଏ, ତତ୍କ୍ଷଣାତ୍ ମଧ୍ୟ ମୃତ୍ୟୁ ହେଇଥାଏ। ତେଣୁ ଆଜି ଯୋଉ ମୁହୂର୍ତ୍ତ ଭିତରେ ଦେଇକି ମୁଁ ଗତି କରୁଛି, ଯେତେବେଳେ ସେ ମୁହୂର୍ତ୍ତକୁ ମୁଁ ଅତିବାହିତ କରିସାରିଛି, ସେ ମୁହୂର୍ତ୍ତର ମୃତ୍ୟୁ ହେଇସାରିଛି, ତାହା ସହିତ ମୋର କୌଣସି ସମ୍ପର୍କ ନାହିଁ। ଏହା ହେଉଛି ବିଗତ ଦିନ ଗୁଡ଼ିକର, it is the memory of the things past, the influence of them which entering into the present modifies or determines its action. ତେଣୁ କଣ ହଉଛି, ଏ ଯୋଉ ବିଗତ ଦିନ ଗୁଡ଼ିକର ସ୍ମୃତି ମୋ ମନ ଭିତରେ ରହିଛି, ଏହାର ପ୍ରଭାବ ସଦାବେଳେ ବର୍ତ୍ତମାନର ସମୟକୁ ଆନ୍ଦୋଳିତ କରିକି, ଆଲୋଡ଼ିତ କରିକି ତା ଗତିପଥକୁ ଭ୍ରମିତ କରୁଛି। ତେଣୁ ବିଗତ ଦିନ ଗୁଡ଼ିକର ଯାହା ସବୁ ଅତିବାହିତ ହୋଇଛି, ସେଇ ଅତିବାହିତ ହୋଇଥିବା ଦିବସ ଗୁଡ଼ିକର ସ୍ମୃତିକୁ ମୁଁ ବର୍ତ୍ତମାନ ସହିତ ସଂଯୋଗ କରିକି ମୋର ବର୍ତ୍ତମାନକୁ ମଧ୍ୟ ମୁଁ ନଷ୍ଟ କରୁଛି। If the past can be completely separated from the present, then in that present, devoid of any influence of the past, there would be the nature of the pure unaffected subject. ତେଣୁ ଇଏ ଯଦି ସମ୍ଭବ, ଆମେ ଅତୀତକୁ ବର୍ତ୍ତମାନ ଠାରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ୟୁତ କରିପାରିବା, ଅତୀତକୁ ବର୍ତ୍ତମାନ ଠାରୁ ଆମେ ଅଲଗା କରିପାରିବା, ତେବେ ବର୍ତ୍ତମାନ ଅତୀତର ଯୋଉ କାରାଗାର ରହିଛି, ବନ୍ଦିଶାଳା ରହିଛି, ସେଥିରୁ ବର୍ତ୍ତମାନ ନିଜକୁ ରକ୍ଷା କରିପାରିବ। ତେଣୁ ଆମର ସମସ୍ତ ବର୍ତ୍ତମାନ ଅତୀତର କାରାଗାରରେ ଆର୍ତ୍ତନାଦ କରୁଛି। ଯଦି ମୁଁ ବର୍ତ୍ତମାନକୁ ଉପଭୋଗ କରିବାକୁ ଚାହୁଁଛି, ତେଣୁ ଏ ବର୍ତ୍ତମାନକୁ ମୋର ଅତୀତର ବନ୍ଦିଶାଳାରୁ ମୁଁ ପ୍ରଥମେ ମୁକ୍ତି କରିବି। ତେଣୁ ଅତୀତରୁ କାରାଗାରକୁ ଏ ମନକୁ ମତେ ରକ୍ଷା କରିପାରିବା ଏବଂ ଯେତେବେଳେ ସେପରି ହୋଇପାରିବ, ସେହି ବର୍ତ୍ତମାନରେ ଅନୁଭୂତ ହେବ ସେଇ ଶୁଦ୍ଧ ନିର୍ବିକାର ଚୈତନ୍ୟର ପ୍ରାବଲ୍ୟତା। ତେଣୁ କଣ ହେବ? ତେଣୁ ଯେତେବେଳେ ଅତୀତ ସଦାବେଳେ ହଜିଯିବ, ବର୍ତ୍ତମାନ ଅତୀତରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇଯିବ, ସେ ବର୍ତ୍ତମାନରେ ରହିଥିବ ପିଓର ଅନଆଫେକ୍ଟେଡ ସବଜେକ୍ଟ, ସେଇ ଶୁଦ୍ଧ ନିର୍ବିକାର ନିର୍ଲିପ୍ତ ଚୈତନ୍ୟ। ସେ ବର୍ତ୍ତମାନରେ ମାଧୁର୍ଯ୍ୟ ଥିବ, ସେ ବର୍ତ୍ତମାନରେ ସୌନ୍ଦର୍ଯ୍ୟ ଥିବ। ଅତୀତର କୌଣସି ଭାବନା ତାକୁ କର୍ଦ୍ଦମାକ୍ତ କରିପାରିବ ନାହିଁ। ସେ ଆନନ୍ଦରେ ବିଭୋର ହୋଇଥିବ। The condition, or rather that unconditioned state which nature attempts to bring about periodically by her elaborate mechanism, can be attained here and now by an objective and complete understanding of the process in which we are involved. ତେଣୁ ଆମ ଭିତରେ ଯୋଉ ପ୍ରବୃତ୍ତି ରହିଛି, ସେ ପ୍ରବୃତ୍ତି ଯେବେ ସବୁଠାରୁ ନିବୃତ୍ତ ହେବା ନିମିତ୍ତ ବ୍ୟାକୁଳ ହୋଇଥାଏ, ଆମେ ତାକୁ ଗୋଟେ ନିର୍ଲିପ୍ତିର ଭାବଧାରା କହିପାରିବା। ତେଣୁ ଆମେ କାହାକୁ ନିର୍ଲିପ୍ତିର ଭାବଧାରା କହିପାରିବା? ଆମର ଯେତେବେଳେ ରହିଛି, ଯାହା ଯେତେ ସବୁ ମନ ରହିଛି, ମନ ଭିତରେ ଯୋଉ ଚିରାଚରିତ ଧାରା ରହିଛି, ସିଏ ଚାହୁଁଛି ସବୁଠାରୁ ନିବୃତ୍ତ ରହିବ ଏବଂ ତା ଭିତରେ ମଧ୍ୟ ନିବୃତ୍ତିର ବ୍ୟାକୁଳତା ମଧ୍ୟ ଅଛି। ତେଣୁ ପ୍ରକୃତି କଣ କରୁଛି? ପ୍ରକୃତି ଯୁଗ ଯୁଗ ଧରିକି ତାର ଏଲାବୋରେଟ ମେକାନିଜମ, ତାର ଅନ୍ତହୀନ ପ୍ରକ୍ରିୟା ମାଧ୍ୟମରେ ଆମ ଭିତରେ ଏଇ ଭାବଧାରା ସୃଷ୍ଟି କରିବାକୁ ଉଦ୍ୟମ କରି ଆସୁଛି। ତେଣୁ ପ୍ରକୃତି କଣ କରୁଛି? ପ୍ରକୃତି ଆମକୁ ସଦାବେଳେ କ୍ରମ ବିକାଶର ପଥରେ ନେଲା ବେଳେ ବିଭିନ୍ନ ଦୁଃଖ ଦେଇ, ଦୈନ୍ୟ ଦେଇ, ଯାତନା ଦେଇ, ରୋଗ ବ୍ୟାଧି ଦେଇ ବାରମ୍ବାର ଆମକୁ କହୁଛି ଏ ସଂସାରଠୁ ନିବୃତ୍ତ ହବା ପାଇଁ। ଏ ସଂସାରର କାମ, କ୍ରୋଧ, ଲୋଭ, ମୋହ ଭିତରେ ଯେ କେବଳ ଯନ୍ତ୍ରଣା ଅଛି, ତାହାକୁ ଆମକୁ ଜଣେଇ ଦେବା ନିମିତ୍ତ ପ୍ରକୃତି ଚେଷ୍ଟା କରୁଛି। ଯୁଗ ଯୁଗ ଧରିକି ତାର ଅନ୍ତହୀନ ପ୍ରକ୍ରିୟା ମାଧ୍ୟମରେ ଚେଷ୍ଟା କରୁଛି। ତେଣୁ ବିଭିନ୍ନ ଜନ୍ମ ଗ୍ରହଣ କରିସାରି ଆମ ଆତ୍ମା ଯେତେବେଳେ ଏ ସଂସାର ସଂସ୍ପର୍ଶରେ ଆସୁଛି, ସେ ସଂସାରରୁ ସେ ଦୁଃଖ ପ୍ରାପ୍ତି ହଉଛି। ଏଥିରେ ଆନନ୍ଦ ନାହିଁ, ଏଥିରେ ନିର୍ଲିପ୍ତି ନାହିଁ, ଏଥିରେ କୌଣସି ମୁକ୍ତିର ଭାବୋଚ୍ଛ୍ୱାସ ନାହିଁ। ତେଣୁ ଏହି ଭାବଧାରା ଆମ ଭିତରେ ସୃଷ୍ଟି କରିବା ନିମିତ୍ତ ପ୍ରକୃତି ଯୁଗ ଯୁଗ ଧରିକି ଉଦ୍ୟମ କରିକି ଆସୁଛି। ଆମର ପୂର୍ଣ୍ଣ ବୋଧଗମ୍ୟତା ମାଧ୍ୟମରେ ଆମେ ଯେବେ ଏଇ ପ୍ରକ୍ରିୟାକୁ ହୃଦୟଙ୍ଗମ କରୁ ଏବଂ ବୁଝିପାରୁ ଆମେ କିପରି ଏହି ପ୍ରକ୍ରିୟା ସହିତ ଜଡ଼ିତ ଏବଂ ନିରପେକ୍ଷ ଭାବରେ ଏହି ଦିଗରେ ଦୃଷ୍ଟି ପ୍ରଦାନ କରିଥାଉ, ଆମେ ସେଇ ନିର୍ଲିପ୍ତିର ଭାବକୁ ଏଇଠାରେ ବର୍ତ୍ତମାନ ମଧ୍ୟ ପ୍ରାପ୍ତ ହୋଇପାରିବା by an objective, complete understanding of the process in which we are involved. ତେଣୁ ଏଥିରେ ସେ କଣ କହୁଛନ୍ତି ଯେ ଏଇ ଯୋଉ ପ୍ରକ୍ରିୟା ପ୍ରକୃତି ଜାରି ରଖିଛି, ଏଇ ଯୋଉ ନିର୍ଲିପ୍ତିର ପ୍ରକ୍ରିୟା, ସେ କିପରି ଭାବରେ ଆମକୁ ସମସ୍ତ ପ୍ରକାର ବନ୍ଧନରୁ ଛିନ୍ନ ହେଇକି ଚୈତନ୍ୟର ସେଇ ଶୁଦ୍ଧତାକୁ ଆମେ ଯିବା ଏବଂ ଯାଉଛୁ ମଧ୍ୟ। ଯେତେବେଳେ ଆମକୁ ହୃଦୟରେ ୟାକୁ ହୃଦୟଙ୍ଗମ କରୁ, କେବଳ ୟାକୁ ଆମେ ପାଠ କରୁନି, ହୃଦୟଙ୍ଗମ କରୁ, ସେତେବେଳେ କଣ ହୁଏ? ପ୍ରକୃତିର ଏଇ ପ୍ରକ୍ରିୟା ସହିତ ଆମେ ମଧ୍ୟ ସହଯୋଗ କରିଥାଉ ଏବଂ ନିରପେକ୍ଷ ଭାବରେ ଏଇ ଦିଗରେ ମଧ୍ୟ ଆମେ ଦୃଷ୍ଟି ପ୍ରଦାନ କରିଥାଉ, ଗୋଟେ ଅବଜେକ୍ଟିଭିଟି ଭିତରେ ରହିଥାଉ। ଏହା ସେଇ ନିର୍ଲିପ୍ତିର ଭାବକୁ ଆମକୁ ବର୍ତ୍ତମାନ ପ୍ରାପ୍ତ ହବା ପାଇଁ କି ସହାୟକ ହୋଇଥାଏ। ତେଣୁ ସେଇ ନିର୍ଲିପ୍ତିର ଭାବଧାରାକୁ ମଧ୍ୟ ଆମେ ବର୍ତ୍ତମାନ ବି ହୃଦୟଙ୍ଗମ କରିପାରିବା, ଯଦି ଆମେ ଅତୀତରୁ ସମ୍ପୂର୍ଣ୍ଣ ଭାବରେ ଆମର ସ୍ମୃତିକୁ ରକ୍ଷା କରିପାରିବା। When we learn to separate ourselves from the past by living without accumulating the thoughts of pleasure or pain, possession or prejudice, then there would be nothing to set or resolve. ତେଣୁ ଆମେ ଯଦି ଏପରି ଏକ ଜୀବନ ଶୈଳୀର ଶିକ୍ଷା ଲାଭ କରିପାରିବା, ସେ ଜୀବନ ଶୈଳୀରେ ଅତୀତର ସମସ୍ତ ସୁଖ ଦୁଃଖ, ସମସ୍ତ ଅନ୍ଧ ଭାବନା, ଯୋଉ ଚିରାଚରିତ ବିଶ୍ୱାସ ରହିଛି, ଯୋଉ ବିଭ୍ରାନ୍ତି ରହିଛି, ସେ ସବୁ କିଛିକୁ ଆମେ ପରିତ୍ୟାଗ କରିପାରିବା। ବହୁ ଜନ୍ମ ଜନ୍ମାନ୍ତର ଧରିକି ଯୋଉ ଚିନ୍ତାଧାରାକୁ ଆମ ମନ ଭିତରେ ଆମେ ପୁନଃ ପୁନଃ ଜାଗ୍ରତ କରିକି ପୁଣି ଜନ୍ମ ଲାଭ କରିଥାଉ, ସେ ସମସ୍ତଙ୍କୁ ଆମେ ତ୍ୟାଗ କରିପାରିବା। ତା ଭିତରେ ଆଉ ମନ ଭିତରେ ସେଇ ଅତୀତର ପୁନରାବୃତ୍ତି ହୋଇପାରିବ ନାହିଁ। ସେତେବେଳେ ଆମକୁ ଆଉ କିଛି ପରିତ୍ୟାଗ କରିବାର ଅବା କୌଣସି ସମସ୍ୟାର ସମାଧାନ କରିବାର ବି ଆବଶ୍ୟକତା ରହିବ ନାହିଁ। ତେଣୁ ଅତୀତକୁ ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ପରିତ୍ୟାଗ କରିବା, ତାର ସବୁ କିଛିକୁ ଆମେ ପରିତ୍ୟାଗ କରିବା, ତାହେଲେ ଜୀବନର ସମସ୍ୟା ମଧ୍ୟ କିଛି ରହିବ ନାହିଁ। ସେତେବେଳେ ଜୀବନ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇଯିବ। If we can live not through images but with things as they are, which does not mean we should not change them, using a wise and unprejudiced judgment, our sleep will be a dreamless sleep and death but a purely physical happening, devoid of all the troubles and the terrors we associate with it. ତେଣୁ ଆମେ ସମସ୍ତେ ଆମର ମାନସିକ ଧାରଣାକୁ ଯଦି ପରିତ୍ୟାଗ କରିକି ଆମେ ସବୁ ବ୍ୟକ୍ତି ଏବଂ ବସ୍ତୁମାନଙ୍କୁ ସେମାନେ ଯେପରି ଭାବରେ ବିଦ୍ୟମାନ ରହିଛନ୍ତି, ସେହିପରି ଭାବରେ ଆମେ ଯଦି ଗ୍ରହଣ କରିକି ଜୀବନ ଯାପନ ଆମେ କରୁ, ତାହେଲେ ଆମର ଜୀବନ ନିଶ୍ଚୟ ଭାବରେ ମୁକ୍ତିର ମାର୍ଗରେ ଯିବ। ତେଣୁ ଯୋଉ ବ୍ୟକ୍ତି, ଯୋଉ ବସ୍ତୁମାନେ ଅଛନ୍ତି, ଆମେ ମଧ୍ୟ ସେମାନଙ୍କୁ ପରିବର୍ତ୍ତନ କରିବାର ଉଦ୍ୟମର ଆବଶ୍ୟକତା ମଧ୍ୟ ନାହିଁ। ବହୁ ମହାମନୀଷୀ ମଧ୍ୟ କହିଛନ୍ତି, ଯିଏ ଯେପରି ଭାବରେ ଅଛି ତାକୁ ସେପରି ଭାବରେ ରହିବାକୁ ଦିଆଯାଉ। ତେଣୁ ଯେତେବେଳେ କୌଣସି ଗୋଟେ ଉଦ୍ୟମ ରହୁଛି, ଆମେ ସମାଜକୁ ପରିବର୍ତ୍ତନ କରିପାରିବା, ଆମେ ବ୍ୟକ୍ତିକୁ ପରିବର୍ତ୍ତନ କରିପାରିବା, ଏଇ ଯୋଉ ପରିବର୍ତ୍ତନର ଉଦ୍ୟମ ଭିତରେ ମଧ୍ୟ ମୁଁ ନିଜେ ନିଜର ପରିବର୍ତ୍ତନକୁ ମଧ୍ୟ ବାଧା ପ୍ରାପ୍ତ କରୁଛି। ତେଣୁ ଯିଏ ଯେପରି ଭାବରେ ବିଦ୍ୟମାନ, ସେମାନଙ୍କୁ ସେପରି ଭାବରେ ଗ୍ରହଣ କରିକି ଆମକୁ ଜୀବନ ଯାପନ କରିବାକୁ ପଡିବ।
କିନ୍ତୁ ଏହାର ଅର୍ଥ ନୁହେଁ ଆମେ ସେମାନଙ୍କୁ ସକାରାତ୍ମକ ଭାବେ ପରିବର୍ତ୍ତନ ହେବାର ଚେଷ୍ଟାରୁ ବିରତ ହେବା। ତେଣୁ ଆମେ ଏଇ ଭାବଧାରାକୁ ଗୋଟେ ନକାରାତ୍ମକ ଦୃଷ୍ଟିରେ ମଧ୍ୟ ଦେଖିବା ନାହିଁ। ତେଣୁ ଏହାର ଅର୍ଥ ଆମେ କହିପାରିବା ନାହିଁ ଯେ ସେମାନଙ୍କ ଭିତରେ ଯଦି କିଛି ସକାରାତ୍ମକ ପରିବର୍ତ୍ତନ ସମ୍ଭବ, ଆମେ ସେ ଚେଷ୍ଟାରୁ ବିରତ ରହିବା। ବରଂ ଆମେ ସେମାନଙ୍କ ଉଦ୍ଦେଶ୍ୟରେ ଏକ ବିଜ୍ଞ ଆଉ ନିଷ୍କପଟ ବିଚାରଧାରା ରଖିପାରିବା। ତେଣୁ ଆମେ ସେମାନଙ୍କୁ କୌଣସି ବିଭ୍ରାନ୍ତିରେ ଦର୍ଶନ କରିବାନି, କୌଣସି ଧାରଣା ମଧ୍ୟ ଦେଇ ଦେଖିପାରିବାନି, ବରଂ ଆମେ ସେମାନଙ୍କୁ ଏକ ନିଷ୍କପଟ ବିଚାରଧାରା ମାଧ୍ୟମରେ ଆମେ ସେମାନଙ୍କ ସଂସ୍ପର୍ଶରେ ଆସିବା ଆବଶ୍ୟକ। ଯଦି ଏପରି ହୋଇପାରିବ, ଯଦି ଏହା ଆମ ଭିତରେ ସମ୍ଭବ ହୋଇପାରିବ, ସେତେବେଳେ ଆମେ ଆମର ନିଦ୍ରାକୁ ସୁଷୁପ୍ତିରେ ପରିଣତ କରିପାରିବା ଏବଂ ଏଇ ସୁଷୁପ୍ତିରେ କୌଣସି ସ୍ୱପ୍ନର ପ୍ରଭାବ ରହିବ ନାହିଁ। ବରଂ ଏଇ ସୁଷୁପ୍ତିରେ ଆମେ ଚେତନାର ସେଇ ଅଭ୍ୟନ୍ତରକୁ ଯାତ୍ରା କରିପାରିବା। ଆମେ ଯାହାକୁ କହୁଛୁ ଗୋଟେ ତୁରୀୟ ଷ୍ଟେଜ, ସେତେବେଳେ ଏଇ ସୁଷୁପ୍ତିରେ ମଧ୍ୟ ଆମେ ତାକୁ ପ୍ରାପ୍ତ ହୋଇପାରିବା। Our sleep will be a dreamless sleep. ଆମ ନିଦ୍ରାରେ କୌଣସି ସ୍ୱପ୍ନ ନଥିବ। Death but purely physical happening. ମୃତ୍ୟୁ କେବଳ ସ୍ଥୂଳ ଶରୀରର ଅବକ୍ଷୟକୁ ଦର୍ଶାଇବ। ତେଣୁ ମୃତ୍ୟୁର ଅର୍ଥ ନୁହେଁ ସବୁ କିଛି ଧ୍ୱଂସ ହେଇଯିବ। ମୃତ୍ୟୁର ଅର୍ଥ ଏ ସ୍ଥୂଳ ଶରୀରର ଯୋଉ ପୋଷାକ ମୁଁ ପରିଚ୍ଛନ୍ନ, ଯୋଉ ପୋଷାକ ମୁଁ ପିନ୍ଧିଛି, ସେ ପୋଷାକକୁ ମତେ ତ୍ୟାଗ କରିବ। ଏହା ସ୍ଥୂଳ ଶରୀରର ଅବକ୍ଷୟକୁ ଦର୍ଶାଇବ ଏବଂ ଏହା ଭୟ ଆତଙ୍କର ଭାବରୁ ସମ୍ପୂର୍ଣ୍ଣ ମୁକ୍ତ ହବ। ମୃତ୍ୟୁ ଭିତରେ କୌଣସି ଭୟ ରହିବନି, କୌଣସି ଆତଙ୍କ ରହିବନି। It will be as welcome as sleep or as a friend who has been with us all the time. ତେଣୁ ଯେପରି ଭାବରେ ଆମେ ଜାଗ୍ରତ ଅବସ୍ଥାରେ ଶରୀର ଯେତେବେଳେ କ୍ଳାନ୍ତ, ସେ ନିଦ୍ରାକୁ ସ୍ୱାଗତ କରେ, ସେହିପରି ଭାବରେ ମୃତ୍ୟୁକୁ ଏକ ଅନ୍ତରଙ୍ଗ ବନ୍ଧୁ ଭାବରେ ମଧ୍ୟ ଆମେ ଆଲିଙ୍ଗନ କରିବା। କାରଣ ରହିବାର କିଛି ଆବଶ୍ୟକତା ନାହିଁ, କୌଣସି ବନ୍ଧନ ନାହିଁ, କୌଣସି ଭାବଧାରା ନାହିଁ, ମନ ସଦାବେଳେ ମୁକ୍ତ। ସେଇ ନିର୍ଲିପ୍ତିର ଆନନ୍ଦରେ, ସେଇ ସୀମାହୀନ ନିର୍ବିକାର ନିର୍ଲିପ୍ତିର ଚିନ୍ତାଧାରାରେ, ସେଇ ଅନନ୍ତ ମାଧୁର୍ଯ୍ୟ ଭିତରେ ମନ ସଦାବେଳେ ପ୍ରଫୁଲ୍ଲିତ। ସେତେବେଳେ ମୃତ୍ୟୁର କିଛି ଭୟ ନାହିଁ, ବରଂ ମୃତ୍ୟୁକୁ ମୁଁ ଆଲିଙ୍ଗନ କରିଥାଏ ଗୋଟେ ଅନ୍ତରଙ୍ଗ ବନ୍ଧୁ ଭାବରେ। To be awake then would be a condition of wakefulness, in which everything that arises would arise from no past. Therefore, all things that are perceived would be perceived either for the first time or as it anew. ତେଣୁ ଜାଗ୍ରତ ହବା ହଉଛି ସଚେତନତାର ଏକ ଅବସ୍ଥା, ଯେଉଁଥିରେ ଯେଉଁ ଭାବ ପ୍ରକଟିତ ହୋଇଥାଏ ସେଥିରେ ଅତୀତର କୌଣସି ସମ୍ପର୍କ ନଥାଏ। ତେଣୁ ଜାଗ୍ରତର ଅବସ୍ଥା କଣ ହଉଛି? ଗୋଟେ ପୂର୍ଣ୍ଣ ସଚେତନତା, ଯାହା ବର୍ତ୍ତମାନ ଆମ ମଧ୍ୟରେ ମଧ୍ୟ ପରିଲକ୍ଷିତ ହବ ନାହିଁ। କାହିଁକି ନା ଆମେ ସେ ସଚେତନତାକୁ ଚାହିଁନୁ। ଆମର ସ୍ମୃତି ବର୍ତ୍ତମାନ ଅତୀତର କାରାଗାର ମଧ୍ୟରେ ରହିଛି, ସେ ଅତୀତର ବନ୍ଧନ ଭିତରେ ରହିଛି। କିନ୍ତୁ ଯଦି ଏ ଅତୀତରୁ ମୁକ୍ତ ହୋଇପାରିବ, ତାହେଲେ ଆମେ ଏକ ସଚେତନତାକୁ ପ୍ରାପ୍ତ ହବା, ୱେକଫୁଲନେସ୍, ଏ ସଚେତନ ଅବସ୍ଥା। ସେ ଅବସ୍ଥାରେ କଣ ହେଇଥାଏ ନା ଯେଉଁ ଭାବ ପ୍ରକଟିତ ହୋଇଥାଏ ସେ ଭାବ ହୋଇଥାଏ ନୂତନତ୍ୱର ଭାବ। ଅତୀତର କୌଣସି ଭାବନା, କୌଣସି ସମ୍ପର୍କ ଏଥିରେ ସ୍ଥାନ ପାଇନଥାଏ। ଏଠାରେ ଯାହା କିଛି ଉପଲବ୍ଧ ହୋଇଥାଏ ବା ଉପଲବ୍ଧି ମଧ୍ୟ ହୁଏ, ସେଥିରେ ଥାଏ ଏକ ନିତ୍ୟ ନୂତନ ନବୀନତାର ସ୍ପର୍ଶ। ତେଣୁ ଗୋଟେ ନୂତନତ୍ୱତାର ସ୍ପର୍ଶ ଭିତରେ ଜୀବନ ଆନନ୍ଦ ବିଭୋର ହୋଇଥାଏ। ତେଣୁ ଏଠି ରଖୁଛି। ଆଜି ଏଇ ଚାପ୍ଟରଟା ସରିଲା। ଆମେ ନେକ୍ସଟ କ୍ଲାସରେ ଆଉ ଗୋଟେ ଚାପ୍ଟର ଆରମ୍ଭ କରିବା। ଆପଣମାନଙ୍କ ଭିତରେ ଯଦି କିଛି ବିଚାରଧାରା ଅଛି, ଆପଣ ମଧ୍ୟ ତାକୁ ପ୍ରକାଶ କରନ୍ତୁ। ଧନ୍ୟବାଦ, ନମସ୍କାର।
ସାର୍, ମୋର ଗୋଟେ ପ୍ରଶ୍ନ ଥିଲା। ଗୋଟେ ଡିଟାଚଡ ମାଇଣ୍ଡ ପାଇଁକା ଲାଇଫ ର ଫୋର୍ସଟା କେମିତି? ମାନେ ଆଫ୍ଟର ଡେଥ୍ ଜଣଙ୍କର ସବୁଥିରୁ ଡିଟାଚମେଣ୍ଟ ହେଇଯାଇଛି, then he attains death, ତ after that what he gains? ମତଲବ ମୋର କହିବା କଥା ହଉଛି, ଯେମିତି ଆଇସ୍କ୍ରିମ ଖାଇବା ଲୋକ ଜାଣୁଛି ଏଇଟା ଥଣ୍ଡା ଆଉ ମିଠା, କିନ୍ତୁ ଜଣେ ଇମାଜିନ କରୁଛି ଯେ ଏଇଟା ଥଣ୍ଡା ହେଇଥିବ ବୋଲି। ତେଣୁ ଡିଟାଚମେଣ୍ଟଟା ଯୋଉ ପ୍ରାୟ ଲୋକମାନେ ସବୁ ବନ୍ଧନରୁ ମୁକ୍ତ ହେଇଯାଉଛନ୍ତି ଯେ ନାଇଁ, ଆମେ କେବଳ ଈଶ୍ୱରଙ୍କୁ ପ୍ରାପ୍ତି କରିବା, କିନ୍ତୁ ଯିଏ ଖାଇଛି ସେ ଜାଣିଛି ତାର ମୂଲ୍ୟଟା କଣ।